ନମସ୍କାର, ମୁଁ ସୁଭଦ୍ରା। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ସୁଭଦ୍ରା ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରଚନା, ଯାହାର ଟପିକ୍ ରଖିଛି କରୋନା ରୋଗ ଓ ତାର ନିରାକରଣ, ଯାହା ଆଜିର ଦିନରେ କାହାକୁ ବି ଅଛପା ନାହିଁ। ଚାଲନ୍ତୁ, ସେ ବିଷୟରେ ମୁଁ ନୂଆ କ'ଣ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଖିବା। ପ୍ରଥମେ ଉପକ୍ରମ। ମନୁଷ୍ୟ ଶରୀର ଅବଶ୍ୟ ମରଣଶୀଳ, ପରନ୍ତୁ ଧରାଧାମରେ ମନୁଷ୍ୟ ଜନ୍ମ ହିଁ ଶ୍ରେଷ୍ଠ ଜନ୍ମ। ଏହି ଜନ୍ମକୁ ସାର୍ଥକ କରିବାକୁ ହେଲେ ତାକୁ ସେହି ମରଣଶୀଳ ପାର୍ଥିବ ଶରୀର ମାଧ୍ୟମରେ ମାନବୋଚିତ କର୍ମ ସାଧନା କରି ଧର୍ମ ଅର୍ଜନ କରିବାକୁ ହେବ। ସ୍ୱାସ୍ଥ୍ୟର ଯତ୍ନ ମାଧ୍ୟମରେ ଶରୀରକୁ କାର୍ଯ୍ୟକ୍ଷମ ଓ ସୁସ୍ଥ ରଖିବା ମାନବର ଦାୟିତ୍ୱ ଓ କର୍ତ୍ତବ୍ୟ। କିନ୍ତୁ ବିଭିନ୍ନ ବ୍ୟାଧି ଶରୀରକୁ ଅସୁସ୍ଥ କରି ଯେତେବେଳେ ଅକ୍ଷମ ଓ ପଙ୍ଗୁ କରିଦିଅନ୍ତି, ସେତେବେଳେ ମାନବିକ ଧର୍ମ ଅର୍ଜନର ଚିନ୍ତା ମନରୁ ହଜିଯାଏ। ମନୁଷ୍ୟ ରୋଗମୁକ୍ତ ହେବା ଚିନ୍ତାରେ କ୍ଷୀଣରୁ କ୍ଷୀଣତର କବଳରେ ମୃତ୍ୟୁକୁ ଅପେକ୍ଷା କରି ରହେ। ଏହିଭଳି ରୋଗଗୁଡ଼ିକ ମଧ୍ୟରେ କରୋନା ଅନ୍ୟତମ। ରୋଗର କାରଣ। କରୋନା ଏକ ଭୂତାଣୁଜନିତ ରୋଗ। ଏହା ଏକ ଭୟଙ୍କର ସଂକ୍ରାମକ ରୋଗ। ପୃଥିବୀରେ ସବୁଠାରୁ ଦ୍ରୁତ ସଂକ୍ରମିତ ହେଉଥିବା ରୋଗମାନଙ୍କ ମଧ୍ୟରେ ଏହା ଅନ୍ୟତମ। ବର୍ତ୍ତମାନ ପୃଥିବୀର ଅଧିକାଂଶ ଦେଶ ଏହାର ବିରଳ ରୂପ ସହ ଖୁବ୍ ପରିଚିତ ହୋଇଗଲେଣି। ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଉନ୍ନତ ଜ୍ଞାନକୌଶଳ ପାଇଁ ପୂରା ବିଶ୍ୱରେ ନିଜର ପତିଆରା ଜାହିର କରିଥିବା ପ୍ରମୁଖ ଏବଂ ଶକ୍ତିଶାଳୀ ଦେଶମାନେ ମଧ୍ୟ ତ୍ରାହି ତ୍ରାହି ଡାକିଲେଣି। ଚୀନର ଉହାନ ସହରରେ ଥିବା ମାଂସ ବଜାରରୁ ପ୍ରଥମେ ଚିହ୍ନଟ ହୋଇଥିବା ଏହି ଭୂତାଣୁ ଏବେ ପ୍ରତ୍ୟେକ ଦେଶର ପ୍ରତ୍ୟେକ ବ୍ୟକ୍ତି ପାଇଁ ଆତଙ୍କର କାରଣ ସାଜିଅଛି। ନିକଟ ଅତୀତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକୁ ଆମେ WHO, World Health Organization ନାମରେ ଜାଣିଛନ୍ତି, ସେ କରୋନା ରୋଗକୁ ମହାମାରୀ ଘୋଷଣା କରିଅଛନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏହାର ନାମ କୋଭିଡ଼-19 ନାମରେ ନାମିତ କରିଥିଲା। ଏହାର ପ୍ରଭାବରେ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହୋଇ ମୃତ୍ୟୁର ଶିକାର ହେଉଛନ୍ତି। ଲକ୍ଷଣ। କରୋନା ହେବା ପୂର୍ବରୁ ସୁସ୍ଥ ମନୁଷ୍ୟ ଶରୀର ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ଥଣ୍ଡା, ଜ୍ୱର, ଶୁଖିଲା କାଶ, ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହୁଏ। ଏହା ଫୁସ୍ଫୁସ୍, ଯକୃତ ଆଦିକୁ ଆକ୍ରାନ୍ତ କରେ। ଆବାଳ ବୃଦ୍ଧ ବନିତା ଏହାର ଶିକାର ସମ୍ଭାବନା ଥିଲେ ମଧ୍ୟ ବିଶେଷତଃ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ଏହା ବେଶୀ ବିପଦପୂର୍ଣ୍ଣ। ଏହାର ଲକ୍ଷଣ 14 ଦିନ ଭିତରେ ଦେଖାଦିଏ। କେତେକ କ୍ଷେତ୍ରରେ ଲକ୍ଷଣ ନ ଦେଖାଦେଇ ମଧ୍ୟ କରୋନାରେ ପୀଡ଼ିତ ହେଉଛନ୍ତି ଜନସମାଜ। କରୋନା ଯୋଗୁଁ ସମାଜ ଉପରେ ଭୂମିକା। କରୋନା ଏକ ଭୟଙ୍କର ରୋଗ। ଏହି ରୋଗରେ ଆବାଳ ବୃଦ୍ଧ ବନିତା ଏହାର ଶିକାର ହେଉଛନ୍ତି। ମୃତ୍ୟୁ ସହିତ ଲଢ଼ି କିଛି ଜଣ ନିଜ ଜୀବନକୁ ଫେରି ପାଉଥିବା ବେଳେ କିଛି ଲୋକଙ୍କ ଜୀବନ ଅନ୍ଧକାରମୟ ହୋଇଯାଇଛି। ଯଦି ଜଣେ ରୋଜଗାରକ୍ଷମ ବ୍ୟକ୍ତି ଏହାର ପ୍ରଭାବରେ ମୃତ୍ୟୁବରଣ କରୁଛି, ଉକ୍ତ ପରିବାର ସଦସ୍ୟ ଅସହାୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଏହି ମହାମାରୀ ଯୋଗୁଁ ଅନେକ ଲୋକଙ୍କର ସାମାଜିକ ଅବସ୍ଥା ବ୍ୟତିବ୍ୟସ୍ତ ହୋଇଉଠିଛି। ଅନେକ କର୍ମସଂସ୍ଥାରୁ ବାହାରି ଯାଉଛନ୍ତି। ବେକାରୀ ସମସ୍ୟାକୁ ଏହାର ପ୍ରଭାବ ଆହୁରି ତ୍ୱରାନ୍ୱିତ କରୁଛି। ପ୍ରବାସୀ ଶ୍ରମିକମାନଙ୍କ ଦୁଃଖ କହିଲେ ନ ସରେ। ଶିକ୍ଷାନୁଷ୍ଠାନ ବନ୍ଦ ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। କରୋନା ମହାମାରୀ ସମୟରେ ସମାଜସେବାର କର୍ତ୍ତବ୍ୟ। ରାଜ୍ୟରେ କରୋନା ସଂକ୍ରମଣ ଆରମ୍ଭ ହେବାର ବର୍ଷେ ହେଲାଣି। ଏ ଭିତରେ ଲୋକ ଦେଖିଛନ୍ତି ଅନେକ ଦୁଃସମୟ। ଲକଡାଉନ୍, ସଟ୍ଡାଉନ୍, କଣ୍ଟେନମେଣ୍ଟ ଆଦି ସାଧାରଣ ଜୀବନକୁ ଦୁର୍ବିସହ କରିଛି। ଆମେ ମାଟି ମାଆର ସନ୍ତାନ। ଏ ସମାଜ ଆମ ପାଇଁ ଘର, ପରିବାର ସଦୃଶ। ଏ ବିପତ୍ତି ସମୟରେ ଆମେ ନିଶ୍ଚିତ ଏ ସମାଜ ସହିତ ଜଡ଼ିତ ରହିବା ଆବଶ୍ୟକ। ପ୍ରତ୍ୟେକ ନାଗରିକ ଦେଶ ପାଇଁ ଋଣୀ। ଦେଶ ସେବା, ସମାଜ ସେବା ଆମର ପରମ କର୍ତ୍ତବ୍ୟ। ଦେଶ ସେବାରେ ନିଜକୁ ନିୟୋଜିତ କଲେ ଦେଶର ଦ୍ୱିତ ସାଧନା ହେବା ସଙ୍ଗେ ସଙ୍ଗେ ବ୍ୟକ୍ତିଟିର ମଧ୍ୟ ହିତ ସାଧିତ ହୋଇଥାଏ। ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା ଭାରତ ଓ ଓଡ଼ିଶାର କେତେକ ସହରରେ ବଢ଼ିବାରେ ଲାଗିଛି, ଯାହା ଚିନ୍ତାର ବିଷୟ। କରୋନା ମହାମାରୀର ଦ୍ୱିତୀୟ ଲହରୀ ତୀବ୍ର ବେଗରେ ମାଡ଼ି ଚାଲିଛି। କରୋନାକୁ ପରାସ୍ତ କରିବାକୁ ହେଲେ ସରକାରଙ୍କ ସହିତ ସାଧାରଣ ଜନତାଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ମରୁଭୂମିରେ ଓଟ କଣ୍ଟା ଜାତୀୟ ଖାଦ୍ୟ ଗ୍ରହଣ କଲାବେଳେ କଣ୍ଟାଘାତରେ ନିଜ ଜିଭର ନିର୍ଗତ ରକ୍ତକୁ ପାନ କରି ଖାଦ୍ୟ ସ୍ୱାଦିଷ୍ଟ ବୋଲି ଭାବିଥାଏ। ମାତ୍ର ଓଟଟି ଜାଣିପାରେନି ଯେ ସେ ନିଜେ ନିଜ ରକ୍ତପାନ କରୁଛି। ସେହିପରି ଫାଇନ୍ରୁ ଛାଡ଼ ପାଇବା ପାଇଁ ଅଧିକାଂଶ ଲୋକ ପୋଲିସକୁ ଦେଖି ମାସ୍କ ପିନ୍ଧି ନିଜକୁ ସୁରକ୍ଷିତ ଭାବନ୍ତି। ମାତ୍ର ଓଟ ପରି ସେମାନେ ନିଜର ତଥା ସମାଜର କ୍ଷତି କରିଥାନ୍ତି। ମହାମାରୀ କରୋନାରୁ ସମସ୍ତେ ନିଜକୁ ରକ୍ଷା କରିବା ପାଇଁ ମୁଁ ପ୍ରଥମେ ଅବହେଳା କରୁଥିବା ଅମାନିଆ ଜନସାଧାରଣଙ୍କୁ ପ୍ରଥମେ ଯେ ମାସ୍କକୁ ସଠିକ୍ ଭାବରେ ବ୍ୟବହାର କରିବା ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ କହିବି। ଗ୍ରାମର ପ୍ରତ୍ୟେକ ଲୋକଙ୍କ ନିକଟରେ ଆମମାନଙ୍କ ବାର୍ତ୍ତା ସେମାନଙ୍କ ନିକଟରେ ପହଞ୍ଚିବା ଦରକାର ଯେ କରୋନାକୁ ରୋକିବା ପାଇଁ ଆମେ ସଚେତନ ହେବା ଦରକାର। କରୋନାର ପ୍ରାଥମିକ ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ଭୟଭୀତ ନ ହୋଇ ତୁରନ୍ତ ସ୍ୱେଚ୍ଛାକୃତ ଭାବେ ଟେଷ୍ଟିଂ ପାଇଁ ଯାଆନ୍ତୁ। ସରକାର ଏହି ଟେଷ୍ଟିଂ ସୁବିଧା ମାଗଣାର ରାଜ୍ୟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତ ଚିକିତ୍ସାଳୟରେ ଉପଲବ୍ଧ କରାଇଛନ୍ତି। ସଚେତନ ଓ ନିରାକରଣ। ଏହି ରୋଗ ମାରାତ୍ମକ ହେଲେ ହେଁ ଏହାର ନିରାକରଣ କ୍ଷେତ୍ରରେ ସରକାର ତାଙ୍କର ସଫଳ ପଦକ୍ଷେପ ଜାରି ରଖିଛନ୍ତି। ସରକାର ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣାରେ ଟୀକା ଦେବାର ବ୍ୟବସ୍ଥା କରିଛନ୍ତି। ଅଧୁନା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକ ଏହି ଟୀକା ଯୋଗାଇ ଦେବା ସଙ୍ଗେ ସଙ୍ଗେ ଏହି ଟୀକା ନେବା ପାଇଁ, ଏହି ଟୀକାରୁ କିପରି ବଞ୍ଚିତ ନ ହେବେ, ଏହା ପାଇଁ ମଧ୍ୟ ଯତ୍ନବାନ ହୋଇଥାନ୍ତି। ସେହି ଟୀକା ହିଁ ଏହି ଭୟଙ୍କର ରୋଗ ବିରୁଦ୍ଧରେ ଅମୋଘ ଅସ୍ତ୍ର। ଉପଯୁକ୍ତ ଭ୍ୟାକ୍ସିନ୍ ସମସ୍ତଙ୍କ ନିକଟରେ ନ ପହଞ୍ଚିବା ପର୍ଯ୍ୟନ୍ତ ଆମର ପ୍ରଥମ କର୍ତ୍ତବ୍ୟ ସଚେତନତା। ଏହା ଏକ ବଳିଷ୍ଠ ମାଧ୍ୟମ। ଜନସାଧାରଣଙ୍କୁ ଏହାର ବିଷୟରେ ଅବଗତ କରାଇବା ଆବଶ୍ୟକ। ଜରୁରୀ ନଥିଲେ ବାହାରକୁ ବାହାରିବା ଉଚିତ ନୁହେଁ। ସାମାଜିକ ଦୂରତା ଅବଲମ୍ବନ କରିବା ଉଚିତ। ନିଜେ ସଚେତନ ରହିବା ସହିତ ନିଜର ଚତୁଃପାର୍ଶ୍ୱରେ ମଧ୍ୟ ସଚେତନ କରାଇବା ନିହାତି ଜରୁରୀ। ଗଣମାଧ୍ୟମର ଭୂମିକା। କରୋନା ନିରାକରଣ କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ପତ୍ରପତ୍ରିକା ଓ ଦୂରଦର୍ଶନ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା ଦ୍ୱାରା ସରକାରଙ୍କ ମାଗଣା ଟୀକାଦାନର ସଫଳ ରୂପାୟନ ହୋଇପାରିବ। ଏହି କ୍ଷେତ୍ରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ଭୂମିକା ମଧ୍ୟ ଏକାନ୍ତ ଆବଶ୍ୟକ। ପ୍ରତ୍ୟେକ ଗଣମାଧ୍ୟମ ଜନସଚେତନା ସୃଷ୍ଟି ନିମନ୍ତେ ଆନ୍ତରିକତା ଉଦ୍ୟମ କଲେ ଆମେ ବିଶ୍ୱରୁ କରୋନା ମହାମାରୀ ନିପାତ ହୋଇଯିବ। ଶେଷରେ ଆମେ ଆଜି ଆସି ପହଞ୍ଚିଗଲେ ଉପସଂହାର। ଚାଲନ୍ତୁ ଦେଖିବା। କରୋନା ଏକ ଜାତୀୟ ବିପତ୍ତି। ବିଗତ ଦିନରେ ଏହାର କରାଳ ରୂପରେ ପୃଥିବୀର ଆର୍ଥିକ ଓ ସାମାଜିକ ମାନଦଣ୍ଡ ବିପର୍ଯ୍ୟସ୍ତ ହୋଇଛି। ଆଜି ସମଗ୍ର ବିଶ୍ୱ ମହାମାରୀର ସମ୍ମୁଖୀନ। ବିଜ୍ଞାନର ଚରମ ଉନ୍ନତିର ସାଧିତ ହୋଇଥିଲେ ମଧ୍ୟ ଏକତାର ଅଭାବ ରହିଲେ ଦେଶ ଓ ଜାତି ନିଶ୍ଚିତ ରୂପେ କୁଫଳ ଭୋଗ କରିବ, ଏଥିରେ ଦ୍ୱିମତ ନାହିଁ। ଶାସ୍ତ୍ର କହେ ପରା, ଅସଙ୍ଗତା ବିନଶ୍ୟନ୍ତି ସଙ୍ଗତି କାର୍ଯ୍ୟ ସାଧିକା। ଅନେକତା ଯେପରି ବିପତ୍ତି ସୃଷ୍ଟି କରେ, ଠିକ୍ ସେହିପରି ଏକତା ସମୃଦ୍ଧି, ଉନ୍ନତି ଓ ବିକାଶର ମାର୍ଗ ମଧ୍ୟ ପ୍ରସ୍ତୁତ କରେ। ମଣିଷ ଜୀବନରେ ସୁଖ ଓ ଦୁଃଖର ଭଳି ସମାଜରେ କେବେ ଭଲ ଓ କେବେ ଖରାପ ସମୟ ନିଶ୍ଚିତ ଆସେ। ହଜାର ହଜାର କୋଭିଡ଼ ଯୋଦ୍ଧା ନିଷ୍ଠାପର ଭାବରେ କାର୍ଯ୍ୟରତ। ମୁଁ ଏବଂ ଆମ୍ଭେମାନେ ଏ କରୋନା ମହାମାରୀର ଅସୀମ ତ୍ୟାଗ ଓ ଧୈର୍ଯ୍ୟର ପରୀକ୍ଷା ଦେଇ କରୋନାକୁ ପରାସ୍ତ କରିବା ଏବଂ ନିଜେ ସୁସ୍ଥ ରହିବା, ଦେଶକୁ ମଧ୍ୟ ପ୍ରଗତି ପଥରେ ଆଗେଇ ନେବା। ମୁଁ ଜଣେ ଭାରତବାସୀ, ଗର୍ବରେ ସମସ୍ତଙ୍କୁ ଏହି କଥା କହିବି। ଠିକ୍ ସେହି ସମୟକୁ ଆମେମାନେ ଅପେକ୍ଷା କରିବା ଯେ ଏମିତି ଏକ ସକାଳ ଆସିବ, କରୋନା ମୁକ୍ତ ଭାରତବର୍ଷଟେ ପାଇବା। ଶେଷରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋର ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ଅନ୍ କରନ୍ତୁ, ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Thank you.